ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଯେଉଁ +2 ପିଲାମାନେ ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଖାସ୍ କରି +2 ସେକେଣ୍ଡର ପିଲାମାନଙ୍କ ପାଇଁ ଅପଡ଼େଟ୍ଟି ରହିଛି। ଆପଣମାନେ ଥମ୍ବନେଲ୍ ଦେଖିଥିବେ, ଜାଣିପାରିଥିବେ ଯେ କି ଏଇ ବର୍ଷ +2ର ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଥିବା ପିଲାମାନେ, ଅଧିକାଂଶ ପିଲାମାନେ ଫେଲ୍ ହେବାର ଚାନ୍ସ ରହିଛି। କ'ଣ ପାଇଁ ଅଧିକାଂଶ ପିଲା ଫେଲ୍ ହେବାର ଚାନ୍ସ ରହିଛି, କ'ଣ ପାଇଁ ମୁଁ ଏଭଳି ଥମ୍ବନେଲ୍ ଦେଇଛି, ଏଭଳି ଅପଡ଼େଟ୍ ଆପଣଙ୍କ ସାମ୍ନାକୁ ନେଇକି ଆସିଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ କ'ଣ ପାଇଁ ମୁଁ କହିଲି ଯେ କି ଏ ବର୍ଷ +2 ପିଲା ଫେଲ୍ ହେବାର ଅଧିକାଂଶ ଚାନ୍ସ ରହିଛି ପୂର୍ବ ବର୍ଷ ଅପେକ୍ଷା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣଙ୍କୁ ଅପଡ଼େଟ୍ଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କୋଭିଡ଼ ଯୋଗୁଁ ପୂର୍ବବର୍ଷ ଆପଣଙ୍କ ଯେଉଁ ପାଟର୍ନ ଏକ୍ଜାମ୍ ହେଉଥିଲା, ଏ ବର୍ଷ ବି ସେଇ ପାଟର୍ନ ଏକ୍ଜାମ୍ ହେଉଛି। କ୍ୱାର୍ଟର ବୋର୍ଡ଼ ଏକ୍ଜାମ୍ ମିଶିକି ଆପଣଙ୍କର ରେଜଲ୍ଟ ଆସିବ। କିନ୍ତୁ ପୂର୍ବବର୍ଷ 70%ରେ ଏକ୍ଜାମ୍ ହେଉଥିଲା, ଏ ବର୍ଷ ଆପଣଙ୍କର 100%ରେ ଏକ୍ଜାମ୍ ହେଉଛି। ଆପଣମାନେ ଦେଖିଥିବେ, ପୂର୍ବରୁ ଯେଉଁ 4-5 ବର୍ଷ ହେବ ଆପଣଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ହୋଇଥାଏ, ଅଣ୍ଡର CCTV ରହିଥାଏ, CCTV camera ଲାଗିଥାଏ, ଆପଣମାନେ ଏକ୍ଜାମ୍ ଦିଅନ୍ତି। ଯେଉଁ CCTV ଫୁଟେଜଟା କେଉଁଠି ରହିଥାଏ? କଲେଜର ହାର୍ଡ଼ ଡିସ୍କ ରହିଥାଏ। କଲେଜ ସେଟା ନିଜେ କଲେକ୍ଟ କରିକି ରଖିଥାଏ। କିନ୍ତୁ ଏ ବର୍ଷ ଯେଉଁ CHS ତରଫରୁ ବଡ଼ ଅପଡ଼େଟ୍ ଆସିଛି ଯେ କି ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂ ହେବ, ମାନେ ଆପଣ ପରୀକ୍ଷା ହଲ୍ରେ କ'ଣ କରୁଛନ୍ତି, ଲାଇଭ୍ ଷ୍ଟ୍ରିମିଂରେ ବୋର୍ଡ଼ ଦେଖିପାରିବ। ଭୁବନେଶ୍ୱରରେ ଯେଉଁ ବୋର୍ଡ଼ ବସିବେ, ସେଇ ବୋର୍ଡ଼ର ସଦସ୍ୟମାନେ ଆପଣଙ୍କ ଆକ୍ଟିଭିଟି ଦେଖିପାରିବେ। ପୂର୍ବରୁ କଲେଜ ସଦସ୍ୟମାନେ ହିଁ ଆପଣଙ୍କ ଆକ୍ଟିଭିଟି ଦେଖିପାରୁଥିଲେ, ସେ ଫୁଟେଜଟା ହିଁ କେବଳ କଲେଜରେ ରହୁଥିଲା। କିନ୍ତୁ ଏଇ ବର୍ଷଠାରୁ ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂ ହେବ। ଆପଣ ଏକ୍ଜାମ୍ ହଲ୍ରେ କ'ଣ କରୁଛନ୍ତି, ବୋର୍ଡ଼ ସଦସ୍ୟ ତାହା ଦେଖିପାରିବେ। ଆପଣଙ୍କର ଥିଓରି ଏକ୍ଜାମ୍ ଯେଉଁଟା ରହିଲା, +2ର ବୋର୍ଡ଼ ଏକ୍ଜାମ୍ ରହିଲା, ଯେଉଁଟାକି ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ କଣ୍ଡକ୍ଟ କରାହେବ, ତାହାକୁ ଦେଖିବେ। ଆଉ ସେକେଣ୍ଡ କଥା ହେଉଛି, ଆପଣଙ୍କ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଲାବୋରେଟୋରୀରେ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ତାହାକୁ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଏଇଟା କରାଯିବା ଦ୍ୱାରା ଗୋଟେ ଗୋଟେ କଲେଜ ଯେଉଁଠି କପି ହୋଇଥାଏ, CCTV ଲାଗିଲା ପରେ ବି ଯେଉଁଠି କପି ହେଇଥାଏ, ସେଇ କଲେଜରେ ଆଉ କପି ହେଇପାରିବନି। ପିଲାମାନେ ଭଲସରେ ପଢ଼ିକି ଯାଆନ୍ତୁ। ଟିକେ ବି ଆପଣ ହଲଚଲ ହେଲେ ଆପଣଙ୍କୁ ଏକ୍ସପେଲ୍ କରାଯିବ, ଆପଣ ଆଉ ପରୀକ୍ଷା ଦେଇପାରିବେ ନାହିଁ। ଆପଣ ଯଦି କପି କରୁଛନ୍ତି କିମ୍ବା ପଛକୁ ଅନଉଛନ୍ତି, ହଲଚଲ ହେଉଛନ୍ତି, ବୋର୍ଡ଼ ପକ୍ଷରୁ ଆପଣଙ୍କୁ ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ସେଥିପାଇଁ ଭଲସରେ ପଢ଼ିକି ଯାଆନ୍ତୁ। ଆଉ ସେକେଣ୍ଡ କଥା ହେଉଛି, ଯେଉଁ କଲେଜରେ CCTV କାମ କରୁନାହିଁ, ତୁରନ୍ତ CCTVକୁ ରିପେୟାରିଂ କରିବା ପାଇଁ ନିର୍ଦ୍ଦେଶ ରହିଛି। ଯଦି ରିପେୟାରିଂ କରି ସାମ୍ସ ପୋର୍ଟାଲରେ ଲିଙ୍କ ନ ଦିଅନ୍ତି, ତାହେଲେ ସେଇ କଲେଜର ପିଲାମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ ନାହିଁ। କଡ଼ା ନିର୍ଦ୍ଦେଶ ରହିଛି CHSE ତରଫରୁ। ସେଥିପାଇଁ ଆପଣମାନେ ଭଲସରେ ପଢ଼ାପଢ଼ି କରନ୍ତୁ। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଯଦି ଅପଡ଼େଟ୍ଟି ଆପଣଙ୍କୁ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।